ସାଇରାମ, ସମସ୍ତଙ୍କୁ ମୋର ନମସ୍କାର। ଆଉ କାଲି ତ ବ୍ରତ ଥିଲା, ଉପାସ ଥିଲା, ଅନନ୍ତ ବ୍ରତ ଥିଲା କାଲି। ଆଉ ହେ ନାଁଟା ମୋର ହଜବେଣ୍ଡର ନାଁ ବି ଏ। ଆଉ ଉପାସ ଥିଲା ବୋଲି ଦେଖୁନ୍, ଏଟା ସକାଳର 8:30 ବଜୁ ବାସି ପଖାଲ ଖାଇଲେନ ଗାଧି ପାଧି କରି ତାର ବାପା ଆର୍ ସେ ମୋର୍ ବାବୁ। ମୋତେ ବି ପଖାଲ ବହୁତ ଭଲ ଲାଗ୍ସି, ବାକି କାଁ କର୍ମା, ମୁଇଁ ଏସିଡ଼୍ ଲାଗି ବିଲକୁଲ ଖାଇ ନାଇଁ ପାରେ ପଖାଲଟା। ହେଲେ ସକାଳୁ ସକାଳୁ ପଖାଲ ଖାଇମା ବୋଇଲେ ବାଇଗଣ ଭର୍ତ୍ତା କରିଦେଲି, ଚନା ତରକାରୀ ଟିକେ ଥିଲା, ଆଲୁ ଭାଜିଦେଲି ଆର୍ ପାତଲଘଣ୍ଟା ଭାଜିଦେଲି। ଆର୍ ଦୁଇ ବାପ ପଖାଲ ଖାଉଛନ୍। ମତେ ତୁଇ ବି ଯୁଡ଼େ ଖାଇ ପକା ବୋଇଲେ ଯେ ମୁଇଁ ନାଇଁ ଖାଏ ବୋଇଲି, କାରଣ ସକାଳ ସକାଳ ଖାଇଦେଲେ ଏସିଡ଼୍ ହେଇଯିବା। ଆଉ ଆମେ ଉପାସ କରିଥିନୁ କାଲିକା। ବହୁତ ଭଲ ଲାଗ୍ସି। ଆମର୍ ଯେତେ ଅଛନ୍, ଆମର୍ ଜମାର ସମସ୍ତେ କରସନ୍, ସବୁ ଭୁଆସେନ୍ ମାନେ, ସବୁ ପିଲାମାନେ କରସନ୍। ଆପଣ ସମସ୍ତେ କେନ୍ତା ଅଛନ୍ ଯେ ମତେ କହିବେ। ମୁଇଁ ଛୋଟଟେ ଭିଡ଼ିଓ ବନଉଛେଁ, ବେଶୀ ବଡ଼ ଭିଡ଼ିଓ ବି ନାଇଁ ସେ। ଆଉ ସକାଳ ସକାଳ ଏଇଟା ମତେ ଟିକେ ଭଲ୍ ବି ନାଇଁ ଲାଗ୍ବାର୍, ଥଣ୍ଡା ହେଇଯାଇଛେ, ନାକ୍ କାନ୍ ଗେନ୍ ଗେନ୍ ହେଇଯାଉଛି। ଆଉ ଭିଡ଼ିଓଟା ମୁଇଁ ଅତି ଛୋଟ ବନେଇଛେଁ, କେହି ଖରାପ ନାଇଁ ଭାବବେ। କେନ୍ତା ଲାଗଲା ଯେ ମତେ କହିବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ ବି କରବେ ଆଉ ସେୟାର ବି କରବେ।
ବାବୁ।
ଇ ବାପୁ କେନ୍ତା ପଖାଲ ଖାଏସନ୍ ଦେଖୁନ୍ ବୋଲି କରିଛେଁ। ଠିକ୍ ଅଛି, ଦେଖିବି ଆଉ କହିବି। ରହୁଛେଁ।